ମୋଦି 3.0 ପାଳିରେ କାହାକୁ ମିଳିବ କେଉଁ ମନ୍ତ୍ରୀପଦ, ନୂଆ ମନ୍ତ୍ରିମଣ୍ଡଳରେ କିଏ ବାଦ୍ ପଡ଼ିବେ, କିଏ ପାଇବେ ସୁଯୋଗ, ସେ ନେଇ କସରତ ଆରମ୍ଭ ହୋଇଛି। ଆଜି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ବସିଛି ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ସାମିଲ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଶୁକ୍ରବାର ଏନ୍ଡିଏ ସାଂସଦଙ୍କ ବୈଠକ ବସିପାରେ। ଯଦି ନଜର ପକାଇବା ଏନ୍ଡିଏର ସହଯୋଗୀ ଦଳମାନଙ୍କ ଉପରେ, ତେବେ ସମସ୍ତଙ୍କ ପାଖରେ ଆଶା ଅନୁରୂପକ ଆସନ ରହିଛି। ନିର୍ବାଚନରେ ଜେଡିୟୁ ପାଖରେ 12, ଟିଡିପି ପାଖରେ 16, ଶିବସେନା ସିନ୍ଦେ ଗୋଷ୍ଠୀର 7, ଏଲ୍ଜେପିର 5, ପବନ କଲ୍ୟାଣ ଜନସେନାର 2, ଆର୍ଏଲ୍ଡିର 2, ଅପନା ଦଳ ଏନ୍ସିପି ପାଖରେ ଗୋଟିଏ ଲେଖାଏଁ ଆସନ ରହିଛି। ଏନ୍ଡିଏର ସହଯୋଗୀ ଥିବା ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ସରକାର ଗଢ଼ିବାରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏବେ ଜାତୀୟ ଗଣମାଧ୍ୟମରେ କୁହାଯାଉଛି, ସହଯୋଗୀଙ୍କର ପ୍ରତି 4 ସାଂସଦଙ୍କ ମଧ୍ୟରୁ ଜଣେ ମନ୍ତ୍ରୀ ହେବେ। ଏହି ଆଧାରରେ ଏକ ଫର୍ମୁଲା ତିଆରି ହେଉଥିବା ଚର୍ଚ୍ଚା ହେଉଛି। ଯଦି ଏହି ଫର୍ମୁଲା ରୁହେ, ତାହେଲେ ଟିଡିପିରୁ 4 ଏବଂ ଜେଡିୟୁରୁ 3 ଜଣ, ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା, ଏଲ୍ଜେପି ଆର୍ 2ଟି ଲେଖାଏଁ ମନ୍ତ୍ରୀ ପଦ ପାଇବେ ବୋଲି ଚର୍ଚ୍ଚା ହେଉଛି।
एनडीए के पक्ष के लिए है ये जनादेश। ये जनादेश मेरे प्रधानमंत्री जी को तीसरी बार देश का प्रधानमंत्री बनाने के लिए है। ऐसे में कोई भी घटक दल इस जनादेश का अपमान नहीं करेगा। मजबूती से हम सब प्रधानमंत्री जी के साथ हैं। जल्द सरकार बनेगी और वो 5 साल मजबूती से सरकार चलेगी।
देखिए, कुल मिलाकर के भारतीय जनता पार्टी को जनादेश मिला है और उनके साथ सहयोगी दल जो एनडीए के है वो सारे लोग हैं और तीसरी बार देश के यशस्वी प्रधानमंत्री नरेंद्र भाई मोदी शपथ लेंगे और अच्छे ढंग से सरकार चलेगी।